ଏଣିକି ଷଷ୍ଠ ପାସ୍ କଲେ ଶିକ୍ଷକ ନିଯୁକ୍ତି। ଆଉ ଦରକାର ନାହିଁ ସାର୍ଟିଫାଏଡ ଟିଚର ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ଏବଂ ବ୍ୟାଚଲର ଅଫ ଏଜୁକେସନର ସାର୍ଟିଫିକେଟ। ବିନା ହାୟର କ୍ୱାଲିଫିକେସନ ପ୍ରମାଣପତ୍ରରେ ଏବେ ମିଳିଯିବ ଖୁବ ସହଜରେ ଶିକ୍ଷକ ନିଯୁକ୍ତି। ତେବେ ଏ କଥା ମୁଁ କହୁନି, ବରଂ ବିଭିନ୍ନ ସାରା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପୁରାପୁରି ଅଥେଣ୍ଟିକ ଡାଟା ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଯେମିତିକି ଆପଣମାନେ ଇଣ୍ଟରଫେସଟିଏ ଦେଖିପାରୁଛନ୍ତି ଯେ ଷଷ୍ଠ ଶ୍ରେଣୀର ପ୍ରମାଣପତ୍ର ଦେଇ ବର୍ତ୍ତମାନ ସମୟରେ ଆଜକୁ ପ୍ରାୟ 30-40 ବର୍ଷ ହେଲା ଶିକ୍ଷକ ନିଯୁକ୍ତି କରିଆସୁଛନ୍ତି ଏବଂ ମୋଟା ଅଙ୍କରେ ଦରମା ନେଉଛନ୍ତି ଏଇଭଳି କେତେକ କେଳେଙ୍କାରୀ ଶିକ୍ଷକ। ତେବେ କେବଳ ଯେ ଏହିଭଳି ଜଣେ ଶିକ୍ଷକ ଅଛନ୍ତି ତାହା ନୁହେଁ, ବରଂ ଯଦି ଆପଣମାନେ ଖବରକାଗଜର ପ୍ରତିଟି ପୃଷ୍ଠାକୁ ଯଦି ଆପଣମାନେ ଲେଉଟାଇବେ, ତାହେଲେ ପ୍ରତିଦିନ ଦେଖିବେ ଯେ ପ୍ରକୃତରେ ଏହିଭଳି ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଣ୍ଡର ଗ୍ରାଜୁଏଟ, ଅଣ୍ଡର ଆପଣଙ୍କର ଯାହାକି ଆଇଏ ବା ଇଣ୍ଟରମିଡିଏଟ ପାସ୍ କରି ମଧ୍ୟ ବହୁତ ସାରା ଶିକ୍ଷକମାନେ ଚାକିରି କରିଛନ୍ତି। ତେବେ ଯଦି ଆପଣମାନେ ଦେଖିବେ, ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ବର୍ତ୍ତମାନ ସମୟରେ ହରଡ଼ ଗରାରେ, ଯାହାକି ଆପଣମାନେ ପୁରା ଇଣ୍ଟରଫେସ୍ ଗୁଡ଼ିକ ଦେଖିପାରୁଛନ୍ତି। ତେବେ ଏଠି କରପସନର ମାତ୍ରା କେବଳ ଯେ ଆମ ରାଜ୍ୟରେ ବ୍ୟାପୁଛି ତାହା ନୁହେଁ, ବରଂ ପଡ଼ୋଶୀ ରାଜ୍ୟଠୁ ଆରମ୍ଭ କରି ତମାମ ଦେଶ ସାରା ବର୍ତ୍ତମାନ ସମୟରେ ଏଭଳି ଘଟଣା ଅତ୍ୟନ୍ତ ପକ୍ଷେ ନିନ୍ଦନୀୟ। ବିଶେଷ କରି ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁମାନେ ବି ଯୋଉ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢିଛନ୍ତି, ଏତେ ବଡ଼ ବଡ଼ ପ୍ରମାଣପତ୍ର ହାସଲ କରିଛନ୍ତି, ବିଶେଷ କରି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ଏବଂ ବ୍ୟାଚଲର ଅଫ ଏଜୁକେସନରେ ଯେଉଁ ସବୁ ପ୍ରମାଣପତ୍ର ହାତେଇଛନ୍ତି, ସେ ପ୍ରମାଣପତ୍ର କ'ଣ ବାସ୍ତବରେ ଚୁଲିକି ଯିବ? ଏଠାରେ ଗୋଟିଏ ସାଧାରଣ ଭାବରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଏଇ ଯୋଉ ଷଷ୍ଠ ଶ୍ରେଣୀ ପାସ୍ କରି ଶିକ୍ଷକ ନିଯୁକ୍ତି କରୁଛନ୍ତି, ଏ ନିଯୁକ୍ତି ପଛରେ ପ୍ରକୃତରେ ଦାୟୀ କିଏ? କେବଳ ମାତ୍ର ଜଣେ, ସେ ହେଉଛନ୍ତି ସରକାର। ଯେକୌଣସି ରାଜ୍ୟରେ ବି ସରକାର ଯଦି ଥରେ କରପସନ କରିବା ଆରମ୍ଭ କରିବେ, ତାହେଲେ କେତେ ଜଣ ଯେ ନିରୀହ ଜନତା ଅସୁବିଧାର ସମ୍ମୁଖୀନ ହେବେ, ସେଥିରେ ତିଳେ ହେଲେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ ଆପଣମାନେ ଆଜି ଯେଉଁ ଇଣ୍ଟରଫେସ୍ ଦେଖୁଛନ୍ତି, ଇଏ ହେଉଛି ୱେଷ୍ଟବେଙ୍ଗଲର ବା ପଶ୍ଚିମବଙ୍ଗରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ। ତେବେ ଓଡ଼ିଶା କଥା କିଛି କମ୍ ନୁହେଁ ଆଜ୍ଞା, କାରଣ ଆପଣମାନେ ସମସ୍ତେ ଜାଣନ୍ତି, କେବଳ ଶିକ୍ଷକ ନିଯୁକ୍ତି ନୁହେଁ, ବରଂ ଓଡ଼ିଶା Subordinate Staff Selection Commission, Odisha Staff Selection Commission, ବିଭିନ୍ନ ପ୍ରକାର ପୋଲିସ ବିଭାଗ, ସବୁ କ୍ଷେତ୍ରରେ ବର୍ତ୍ତମାନ ସମୟରେ କରପସନର ମାତ୍ରା ଏତେ ମାତ୍ରାରେ ବଢିଛି ଯେ ତାହାକୁ ବିରୋଧୀମାନେ ମଧ୍ୟ ହୁଏତ କଣ୍ଟ୍ରୋଲ କରିପାରୁନାହାନ୍ତି। ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ, ମାନ୍ୟବର ଜଟଣୀ ବିଧାୟକ ସୁର ରାଉତରାୟ ଗୋଟିଏ କଥା ସ୍ପଷ୍ଟ ଭାବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଆଗରେ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ ଯେ ଯେଉଁମାନେ ପ୍ରକୃତରେ ଡିଜର୍ଭିଂ, ଯେଉଁମାନେ ପ୍ରକୃତରେ ମେଧାବୀ, ଯେଉଁମାନେ ପ୍ରକୃତରେ ଠିକ୍, ସେମାନଙ୍କୁ ନିଯୁକ୍ତି ଦେବା ଦରକାର। 5 ଲକ୍ଷ 10 ଲକ୍ଷ ଟଙ୍କାରେ ଯେଉଁ ବିକ୍ରି ହେଉଛି ଚାକିରି, ସେ ଚାକିରିରେ ବାସ୍ତବତା ନାହିଁ। ବିଶେଷ କରି ଇଣ୍ଟରଫେସରେ ଆପଣମାନେ ଦେଖିଛନ୍ତି, ଏଠି ବର୍ତ୍ତମାନ ଚାକିରି 5 ଟଙ୍କାରେ ବିକ୍ରି ହେଉନି, 500 ଟଙ୍କାରେ ବିକ୍ରି ହେଉନି କି 5000 ଟଙ୍କାରେ ବିକ୍ରି ହେଉନି କି 500 କୋଟି ଟଙ୍କାରେ ବିକ୍ରି ହେଉନି, ପୁରାପୁରି 5000 ବା 50,000 କୋଟି ଟଙ୍କା ପର୍ଯ୍ୟନ୍ତ ଲୋକମାନେ ଗୋଟିଏ ଗୋଟିଏ ଚାକିରି ପାଇଁ ଖର୍ଚ୍ଚ କରୁଛନ୍ତି। ତେବେ ୟା ଠାରୁ ଆଉ ନିନ୍ଦନୀୟ ବ୍ୟାପାର ହୁଏତ କିଛି ବି ଥାଇ ନପାରେ। Nowadays it is our first and foremost duty, ଆମେ ସମସ୍ତେ ଯଦି ଏକତ୍ର ଭାବରେ ଯଦି କରପସନ ବିରୁଦ୍ଧରେ ଯଦି ଆମେ ସ୍ୱର ଉତ୍ତୋଳନ କରିବା ଏବଂ ଯଦି ଯେମିତି ହେଲେ ବି ଯଦି ଆମେ ଦୁର୍ନୀତିକୁ ହଟାଇବା, ତାହେଲେ ନିଶ୍ଚିତ ରୂପରେ ପ୍ରକୃତରେ ଯିଏ ହିତାଧିକାରୀ, ପ୍ରକୃତରେ ଯିଏ ଆଶାୟୀ, ପ୍ରକୃତରେ ଯିଏ ଡିଜର୍ଭିଂ, ସେଇ ହିଁ ବାସ୍ତବରେ ଚାକିରି ପାଇବ। ତେଣୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଉଛି ଯେ ଆମର ପରମ ଆଉ ଚରମ କର୍ତ୍ତବ୍ୟ ହେଉଛି ଟୁ କ୍ରିଏଟ୍ ଆନ୍ ଆୱାରନେସ୍। ବର୍ତ୍ତମାନ ସମୟରେ ଗୋଟିଏ ସିଭିଲ ସୋସାଇଟିରେ, ଗୋଟିଏ ଜେଣ୍ଟଲମ୍ୟାନ ସୋସାଇଟିରେ, ଗୋଟିଏ ସଭ୍ୟ ସମାଜରେ ଆମେ ପ୍ରଥମେ ନିଜେ ସଚେତନ ହେବା ସହିତ ସମଗ୍ର ସମାଜକୁ ସଚେତନ ମୁଖେ ନେଇଯିବା। ତାହେଲେ ହୁଏତ ଏଇ ଯୋଉ ଷଷ୍ଠ ଶ୍ରେଣୀରୁ ଯୋଉ ଚାକିରି ପାଉଛନ୍ତି, ହୁଏତ ଏଭଳି ପରିସ୍ଥିତି ଅତ୍ୟନ୍ତ ପକ୍ଷେ ଆମ ରାଜ୍ୟରେ ଆଉ ସୃଷ୍ଟି ହବ ନାହିଁ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହିଭଳି ସବୁବେଳେ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ ଅନ୍ କରନ୍ତୁ ଆଉ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।